ଯାହା ବି ମୋ ସ୍ତ୍ରୀ ମୋର ପାଇବା ଦରକାର, ଏତିକି, ଆଉ ମୋର କିଛି ଦରକାର ନାହିଁ।
ମୋ ସ୍ତ୍ରୀକୁ ଫେରେଇ ଆଣନ୍ତୁ। ସେ ଯୋଉଠି ବି ଅଛି ତାକୁ ଖୋଜି ଆଣନ୍ତୁ। ମୋର ଆଉ କିଛି ବି ଦରକାର ନାହିଁ। ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ତ୍ରୀକୁ ମୋତେ ଫେରେଇ ଦିଅନ୍ତୁ। ଏମିତି କିଛି କହି ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀ। କାନ୍ଦି କାନ୍ଦି ସ୍ତ୍ରୀକୁ ଫେରେଇ ଆଣିବା ପାଇଁ ହାତ ଯୋଡ଼ି ଗୁହାରି କରୁଛି। ଏମିତିକି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏ ଅସହାୟ ସ୍ୱାମୀ ଜଣକ। ସ୍ତ୍ରୀ ବିନା ଆଜି ସ୍ୱାମୀକୁ ସବୁ କିଛି ଖାଲି ଖାଲି ଲାଗୁଛି। ପୁରା ଘରଟା ଯେମିତି ଖାଁ ଖାଁ ଗୋଡ଼େଇ ଆଣୁଛି। ନା ଠିକ୍ ଭାବରେ ଖାଉଛନ୍ତି ନା ଶୋଉଛନ୍ତି। ସବୁବେଳେ ସ୍ତ୍ରୀର ବାଟକୁ ଚାହିଁ ବସିଛନ୍ତି ଏ ସ୍ୱାମୀ ଜଣକ। ମୁଣ୍ଡରେ ହାତ ଦେଇ ଏଠି ସେଠି ବସୁଛନ୍ତି। ସ୍ତ୍ରୀ ଯିବା ଦିନଠାରୁ ପେଟକୁ ମୁଠାଏ ଦାନା ଯାଇନି। ସ୍ତ୍ରୀର କଥା ମନେ ପକାଇ ଆଖିରୁ ଧାର ଧାର ଲୁହ ବହିଯାଉଛି ଆଉ ମନଟା ଭାରି ବ୍ୟାକୁଳ ହେଉଛି। ସେ କୋଉଠି ଥିବ, କ'ଣ କରୁଥିବ, କ'ଣ ଖାଉଥିବ, କେମିତି ଚଳୁଥିବ, ଏସବୁକୁ ନେଇ ଆଜି ଚିନ୍ତାରେ ପଡ଼ିଯାଇଛନ୍ତି ଏ ସ୍ୱାମୀ ଜଣକ। ମଲ୍ଲି ସିଂ ନାମକ ଜଣେ ଝିଅ ତାଙ୍କ ସ୍ତ୍ରୀକୁ ମିଛ କହି ଘରୁ ଡାକି ନେଇଛି। ତାମିଲନାଡୁରେ ନେଇ କାମ କରିବ, ଭଲ ପଇସା ରୋଜଗାର କରାଇବା ଲୋଭ ଦେଖାଇ ତାଙ୍କ ସ୍ତ୍ରୀ ଅନୈତିକ କାମରେ ଲଗାଉଛି। ତାଙ୍କ ସ୍ତ୍ରୀ ଅନୈତିକ କାମ କରି ଯାହା ଟଙ୍କା ରୋଜଗାର କରୁଛି, ସେଇଥିରେ ସେ ମଲ୍ଲି ସିଂ ଚଳୁଛି। ଏମିତି କିଛି କହି ସ୍ୱାମୀ ଶ୍ୟାମସୁନ୍ଦର ସିଂ ଅଭିଯୋଗ ଆଣିଛନ୍ତି।
ପରେ ମୁଁ ଶୁଣିବାକୁ ପାଇଲି, ସେ ଆମ ଗାଁର ମଲ୍ଲି ସିଂ ବୋଲି ଗୋଟେ ଝିଅଟା, ସିଏ ଆଗରେ ତାମିଲନାଡ଼ୁର କାମ କରୁଥିଲା। ସେଇ ଝିଅଟା ମୋ ସ୍ତ୍ରୀକୁ କ'ଣ କେମିତି ତାଙ୍କର କଥା ହେଇଛନ୍ତି ମୁଁ ସେଟା ତ ଜାଣିନି। ତ ମୁଁ ବର୍ତ୍ତମାନ ଖବର ପାଇଲି, ଆଉ ସେଇ ଝିଅଟା ନେଇକି ତାର ତାମିଲନାଡ଼ୁ କି ହାଇଦ୍ରାବାଦ ସେଇଆଡ଼େ କୁଆଡ଼େ ଯାଇଛନ୍ତି, ମୁଁ ତ ସେଟା ଜାଣିନାହିଁ। ସେଇ ବାଇରକୁ ପଳେଇଛନ୍ତି ବୋଲି ମୋର ଟିକେ ମାନେ ଖବର ପାଉଛି। ମାନେ ମୁଁ ସରକାର ପାଖରେ ମିନତି କରୁଛି, ସିଏ ମୋତେ ମାନେ ଖୋଜିକି ଆଣିଦିଅନ୍ତୁ। ଆଉ ମୁଁ କିଛି କହୁନାହିଁ, ଯାହା ବି ମୋ ସ୍ତ୍ରୀ ମୋର ପାଇବା ଦରକାର।
କପ୍ତିପଦା ଥାନା ଛତ୍ରାଆମ୍ବ ଗାଁର ଶ୍ୟାମସୁନ୍ଦର ସିଂ ଗତ 15 ତାରିଖ ଦିନ ଭଦ୍ରକ ଅଞ୍ଚଳର ନିଜ ସମ୍ପର୍କୀୟଙ୍କ ଘରକୁ ଏକୁଟିଆ ଯାଇଥିଲେ। ସ୍ତ୍ରୀ, ଛୁଆ ଓ ବାପା ମା ସେଠାକୁ ଆସିବା ପାଇଁ ଏକ ବୋଲେରୋ ଗାଡ଼ିର ବ୍ୟବସ୍ଥା କରିଦେଇ ଯାଇଥିଲେ। ହେଲେ ବୋଲେରୋରେ ସମସ୍ତେ ଆସିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସୀମା ସିଂ ଆସିନଥିଲେ। ଏନେ ସମ୍ପର୍କୀୟଙ୍କ ଘରୁ ଫେରିବା ପରେ ସୀମା ସିଂ ନଥିବା ଦେଖିବାକୁ ପାଇଥିଲେ ଶ୍ୟାମସୁନ୍ଦର, ଯାହାକୁ ନେଇ ତାଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଥିଲା। ପରିବାର ଲୋକେ ସମସ୍ତେ ସିଆଡ଼େ ଥିବାବେଳେ ଘର ଭିତରୁ ସୀମା କୁଆଡ଼େ ଗାୟବ ହୋଇଗଲା ବୋଲି ସବୁଆଡ଼େ ଯେମିତି ଭାଳେନି ପଡ଼ିଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ସ୍ତ୍ରୀ ସୀମା ସିଂଙ୍କୁ ସେହି ଗାଁର ଜଣେ ଯୁବତୀ, ଯାହାଙ୍କର ନାଁ ହେଉଛି ମଲ୍ଲି ସିଂ, ସିଏ କୁଆଡ଼େ ତାଙ୍କୁ ଶିଖେଇ ଫୁସଲେଇ ସାଙ୍ଗରେ ନେଇଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ। ଏଥିସହିତ ସୀମା ଘରେ ଥିବାବେଳେ 7000 ଟଙ୍କା, ଗହଣା, ଆଧାର କାର୍ଡ ଯାଇଥିବା ବେଳେ ଯୁବତୀ ମଲ୍ଲି ସିଂ ମହିଳାଙ୍କୁ ନେଇ ତାମିଲନାଡୁ ଅଞ୍ଚଳରେ ଅନୈତିକ କାମରେ ଲଗାଉଥିବା ଜାଣିପାରିଛନ୍ତି ସ୍ୱାମୀ ଶ୍ୟାମ ସିଂ। ଏଥିପାଇଁ ତାଙ୍କ ସ୍ତ୍ରୀଙ୍କୁ ଖୋଜି ଆଣିବା ପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କପ୍ତିପଦାରୁ ସେତୁସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।